ଓଡ଼ିଶା ଏକ ଭାଷାଭିତ୍ତିକ ପ୍ରଦେଶ ଏବଂ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ, ଯେଉଁ ରାଜ୍ୟ 1936 ମସିହାରେ ଗଠିତ ହୋଇଥିଲା, ଯାହାର 100 ବର୍ଷ ପୂର୍ତ୍ତି 2036 ମସିହାରେ ହେବ। କୋଟିଆ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହାକୁ ନେଇକରି କୌଣସି ସାଲିସ ହେବ ନାହିଁ। ତୃତୀୟ ବିଷୟ ହେଲା ଯେ କୋଟିଆ ଏଭଳିଆ ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଜିର କିମ୍ବା କାଲିର ନୁହଁ। ଇଏ ପ୍ରସଙ୍ଗ ମଧ୍ୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଇଂରେଜ ଶାସନ ସମୟରୁ ଏଇ ପ୍ରସଙ୍ଗ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଲାଗି ରହିଛି। ଏବେ ଇଏ ପ୍ରସଙ୍ଗକୁ ନେଇକରି ଗୁଡ଼ିଏ ମାଲି ମୋକଦ୍ଦମା ମଧ୍ୟ ଭାରତବର୍ଷର ବିଭିନ୍ନ କୋର୍ଟରେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଚାଲିଥିଲା, ଯେଉଁଟା ଠିକ୍ ଭାବରେ ପରିଚାଳନା ନ ହେବା କାରଣରୁ ଓଡ଼ିଶା କ୍ଷତିଗ୍ରସ୍ତ ହେଲା ଏବଂ ସୁପ୍ରିମକୋର୍ଟରେ ନିଜର ପକ୍ଷ ଠିକ୍ ଭାବରେ ରଖିପାରିଲା ନାହିଁ। ଏବେ ଶେଷ କେସ୍ଟା ମଧ୍ୟ ଚାଲିଛି, ଯେଉଁ କେସ୍ଟାକୁ ଅତୀତର କେସ୍ରେ ଓଡ଼ିଶା ହାରିବା ପରେ ଏବେ ତାକୁ ଆମେ ପୁଣି ପୁନର୍ଜୀବିତ କରିବାର ପ୍ରୟାସ ଜାରି ରଖିଛୁ। ଯେଉଁ ଓକିଲମାନେ କରୁଛନ୍ତି ଏବଂ ଓକିଲାତିରେ ଯେଉଁମାନଙ୍କର ବହୁତ ଅନୁଭବ ଅଛି, ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ କରୁଛୁ। ଏ ଯେଉଁ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା, ସେଟା ମୋର ସଭାପତିତ୍ୱରେ ଯେଉଁ କମିଟି ଗଠିତ ହୋଇଛି, ସେ କମିଟିର ଏଇଟା ପ୍ରଥମ ବୈଠକ। ଇଏ କମିଟିରେ ACS ରେଭିନ୍ୟୁଙ୍କ ଠାରୁ ଆରମ୍ଭ କରିକରି ଓଡ଼ିଶାର ଯେଉଁ ଯେଉଁ ବିଭାଗ ସବୁ ବିକାଶର କାମରେ ସମ୍ପୃକ୍ତ ଥାଏ ଏବଂ ଉତ୍ତରଦାୟିତ୍ୱ ଅଛି, ତା'ର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ, ACS ମାନେ ଉପସ୍ଥିତ ଥିଲେ। ଯେମିତି ଗୃହ ବିଭାଗ ଅଛି, ଗ୍ରାମ ଉନ୍ନୟନ ବିଭାଗ ଅଛି, ପଞ୍ଚାୟତିରାଜ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ଶିକ୍ଷା ବିଭାଗ ଅଛି। ଇଏ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତାର ସାଙ୍ଗରେ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ଦକ୍ଷିଣାଞ୍ଚଳ IG, collector, SP ଏମାନେ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଇଏ ସମସ୍ୟାକୁ ସମାଧାନ କରିବାର ପ୍ରୟାସ କରିଥିବା କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁମାନେ କୋଟିଆକୁ ନେଇକରି କାମ ଅତୀତରେ କରିଛନ୍ତି ଏବଂ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ମଧ୍ୟ ବୈଠକରେ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରଣ କରାହେଇଥିଲା ଏବଂ ପଟାଙ୍ଗୀର ବିଧାୟକକୁ ମଧ୍ୟ ଆମେ ଏ ବୈଠକରେ ଡାକିଥିଲୁ। ଆଜି ପ୍ରାଥମିକ ଆଲୋଚନା ସମାପ୍ତ ହେଇଛି। କେଉଁ କେଉଁ ପଦକ୍ଷେପ ନିଆ ହେଇଛି ଅତୀତରେ, ଓଡ଼ିଶା ବିଧାନସଭାର ଗୃହ କମିଟି ମଧ୍ୟ ଯେଉଁ ଅତୀତରେ ପରାମର୍ଶ ମାନେ ଦେଇଥିଲେ, ସେଇ ପରାମର୍ଶର ଆକ୍ସନ୍ ଟେକେନ୍ ରିପୋର୍ଟଟା ମଧ୍ୟ ମୁଁ ଆଜି ତଲବ କରିଛି। ବିଭାଗୀୟ ଅଧିକାରୀମାନେ ଗୃହ କମିଟିର ସୁପାରିଶଟାକୁ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କଲେ, ତାର ଉପସ୍ଥାପନା ଆଗାମୀ ବୈଠକରେ କରିବେ। ଏ ବାବଦରେ ପୂର୍ବ ସରକାର ମଧ୍ୟ କ'ଣ କ'ଣ ପଦକ୍ଷେପ ନେଇଥିଲେ, ତାର ମଧ୍ୟ ରିପୋର୍ଟ ମୁଁ ତଲବ କରିଛି। ଏବଂ କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। କୋଟିଆବାସୀଙ୍କର ହୃଦୟ ଜୟ କରିବା ପାଇଁ ଯାହା ଯାହା କରିବାର ଆବଶ୍ୟକତା ଅଛି, ବିକାଶମୂଳକ କାମ, ସେମାନଙ୍କର ଆର୍ଥିକ ଉନ୍ନତି, ସେମାନଙ୍କର ସାମାଜିକ ଉନ୍ନତି, ସେମାନଙ୍କର ଅଞ୍ଚଳର ସାଂସ୍କୃତିକ ଉନ୍ନତି ଏବଂ ସର୍ବୋପରି ଯୁବ ସମାଜର ଯେଉଁ ସମସ୍ୟା ଅଛି, ତାକୁ ସମାହିତ କରିବା ପାଇଁ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ମାସ ଭିତରେ ସେମାନେ ନିଜ ନିଜ ବିଭାଗର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ। ରାସ୍ତାଘାଟର ଉନ୍ନତି ଠାରୁ ଆରମ୍ଭ କରିକରି ସ୍ୱାସ୍ଥ୍ୟ ସେବା, ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସେମାନଙ୍କର ଶିକ୍ଷାର ଗୁଣାତ୍ମକ ମାନ ବଢ଼େଇବା, ସେ ଅଞ୍ଚଳରେ ଗୋଟେ ପଛୁଆ ଅଞ୍ଚଳ, ଯେଉଁ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବାର ଯୋଜନା ପ୍ରସ୍ତୁତ କରିବା ଏବଂ ଟେକ୍ନିକାଲ ଏଜୁକେସନ୍ ଯୋଗାଇ ଦେବା, ସେ ଅଞ୍ଚଳରେ ଯେଉଁ ଚାଷୀ ଅଛନ୍ତି ଏବଂ ଛୋଟ ଛୋଟ ବେପାରୀ ଅଛନ୍ତି, ଯେଉଁମାନେ ପନିପରିବା ଠାରୁ ଆରମ୍ଭ କରି ଅନ୍ୟ ଦ୍ରବ୍ୟ ଯାଇକରି ବିକ୍ରି କରନ୍ତି, ସେମାନଙ୍କର ପାଇଁ ସ୍ୱତନ୍ତ୍ର ମାର୍କେଟ କେମିତି ତିଆରି ହୋଇପାରିବ, ନିଜର କ୍ଷେତରୁ ମାର୍କେଟ ୟାର୍ଡ଼କୁ କେମିତି ତାଙ୍କର ଶସ୍ୟ ପଠାଇବା କାମ ସହଜ ହୋଇପାରିବ, ବିକ୍ରି କରିବାର ଉପଯୁକ୍ତ ମୂଲ୍ୟ ମିଳିପାରିବ, ଏସବୁ ବିଷୟରେ ମଧ୍ୟ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ଏ ବିଷୟରେ ସମସ୍ତ ଅଧିକାରୀମାନଙ୍କୁ ଆଜି ପରାମର୍ଶ ଦିଆହେଇଛି। ସେମାନେ ନିଜ ନିଜ ବିଭାଗର ରୋଡ଼ମ୍ୟାପ୍ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରିକି କରିବେ। ସେଠି ଯେଉଁ ଯେଉଁ ସୁବିଧା ପାଖରେ ଉପଲବ୍ଧ ହେଉନାହିଁ, ଦୂରକୁ ଯିବାକୁ ପଡ଼ୁଛି, ସେ ବାବଦରେ ମଧ୍ୟ ସମସ୍ତ ପ୍ରସଙ୍ଗକୁ ଠାବ କରିବା ଏବଂ ତ୍ୱରିତ ବେଗରେ ଦ୍ୱାର ଦେଶରେ କେମିତି ସମସ୍ତ ସାହାଯ୍ୟ ସହଯୋଗ ଏବଂ ଗରିବ କଲ୍ୟାଣ ଯୋଜନା ପାଇପାରିବେ, ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ଏବଂ ଦେଢ଼ ଘଣ୍ଟା ଧରିକରି ଏ ଆଲୋଚନାରେ ଗୁଡ଼ିଏ ବିଷୟ ଉପରେ ଆମେ ଆଲୋଚନା କରିଛୁ। ସମସ୍ତ ବିଷୟକୁ ସାର୍ବଜନୀନ କରିବାଟା ଉଚିତ ହେବ ନାହିଁ। ଯେଉଁ ଯେଉଁ ବିଷୟ ସାର୍ବଜନୀନ ହେବା କଥା, ସେଟା ଆପଣମାନଙ୍କୁ ମୁଁ ଉଲ୍ଲେଖ କଲି। ଯେଉଁ ଜିନିଷ ସାର୍ବଜନୀନ ହେଇନାହିଁ, ତାର ମଧ୍ୟ ଫଳ ଆଗାମୀ ଦିନରେ ଆପଣମାନେ କୋଟିଆ ଅଞ୍ଚଳରେ ଦେଖିବା ପାଇଁ ପାଇବେ।